ପୂଜା ଘରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଚାରୋଟି ଜିନିଷ, ନଚେତ୍ ଘରକୁ ଆସିପାରେ ଅକାଳ ମୃତ୍ୟୁ ଓ ଦାରିଦ୍ରତା। ଘରର ସୁଖ ସମୃଦ୍ଧି ଏବଂ ଭଗବାନଙ୍କ କୃପା ଲାଭ ପାଇଁ ଆମେ ନିତିଦିନ ପୂଜା ଘରେ ଭଗବାନଙ୍କ ପୂଜା ପାଠ ଓ ପ୍ରାର୍ଥନା କରିଥାଉ। ପୂଜାର ଫଳ ପାଇବା ପାଇଁ ପୂଜା ଘରେ ଆମେ ଅନ୍ୟ କିଛି ଉପାୟମାନ କରିଥାଉ ବା କିଛି ବିଶେଷ ନିୟମର ପାଳନ କରିଥାଉ। ଶାସ୍ତ୍ର ଅନୁଯାୟୀ ପୂଜା ଘରେ ପୂଜା ପାଠକୁ ନେଇ ବିଭିନ୍ନ ନିୟମ ରହିଛି, ଯାହାର ପାଳନ କରିବା ଦ୍ୱାରା ପୂଜାର ନିଶ୍ଚିନ୍ତ ଫଳ ପ୍ରାପ୍ତ ହୋଇଥାଏ, ନଚେତ୍ ବିପରୀତ ଫଳ ଭୋଗ କରିବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ପୂଜା ଘର ସହ ଜଡ଼ିତ କିଛି ଖାସ୍ ନିୟମ ସମ୍ବନ୍ଧରେ କହିବୁ। ଚାଲନ୍ତୁ ଜାଣିବା କ'ଣ ରହିଛି ସେହିସବୁ ନିୟମ। ପୂଜା ଘର ସର୍ବଦା ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ କୋଣରେ ରହିବା ଉଚିତ। ଏହାର ବିପରୀତ ଦିଗରେ ପୂଜା ଘର ରହିଲେ ପୂଜାରେ ମନ ଲାଗେ ନାହିଁ କିମ୍ବା ପୂଜାର ଉଚିତ ଫଳ ମଧ୍ୟ ମିଳେ ନାହିଁ। ପୂଜା ଘରେ ସବୁବେଳେ ଗୋଟିଏ ଭଗବାନଙ୍କର ଗୋଟିଏ ହିଁ ଫଟୋ ରଖନ୍ତୁ। କେବେ ବି ଗୋଟିଏ ଭଗବାନଙ୍କର ଏକାଧିକ ଫଟୋ ରଖନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘରେ କୌଣସି ଗୁରୁଜନ କିମ୍ବା ପୂର୍ବଜମାନଙ୍କ ଫଟୋ ମଧ୍ୟ ଲଗାନ୍ତୁ ନାହିଁ। ଏପରି ଭୁଲ କରିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ପୂଜା ଘରେ ଭଗବାନ ଗଣେଶଙ୍କର ଗୋଟିଏ ମୂର୍ତ୍ତି ରଖନ୍ତୁ। ଘରେ କେବେ ବି ଗଣେଶଙ୍କର ଏକାଧିକ ମୂର୍ତ୍ତି ସ୍ଥାପନ କରନ୍ତୁ ନାହିଁ। ଏକାଧିକ ଗଣେଶ ମୂର୍ତ୍ତି ଘରେ ରଖିବା ଦ୍ୱାରା ଶୁଭ କାର୍ଯ୍ୟରେ ବାଧା ଉପୁଜୁଥାଏ ଓ ବନୁଥିବା କାର୍ଯ୍ୟଟିଏ ବିଗିଡ଼ି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଭାଙ୍ଗିରୁଜି ଯାଇଥିବା ଭଗବାନଙ୍କ ମୂର୍ତ୍ତି ବା ଫଟୋ ରଖନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ ଓ ଭଗବାନ ମଧ୍ୟ କ୍ରୋଧିତ ହୋଇଥାନ୍ତି। ସେହିଭଳି ପୂଜା ଘରର ଆଖପାଖରେ ଶୌଚାଳୟ ମଧ୍ୟ ବନାନ୍ତୁ ନାହିଁ। ଏପରିକି ପୂଜା ଘରେ ଭଗବାନଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ରଖନ୍ତୁ ନାହିଁ। ପୂଜା ଘରେ ଯଦି ଶିବଲିଙ୍ଗ ରଖୁଛନ୍ତି, ତେବେ ଆଙ୍ଗୁଳିଠାରୁ ମଧ୍ୟ ଛୋଟ ଶିବଲିଙ୍ଗ ରଖନ୍ତୁ। ଖାସ୍ କରି ପାରଦ ତିଆରି ଶିବଲିଙ୍ଗ ପୂଜା ଘରେ ରଖିଲେ ଭଗବାନ ଶିବ ଆପଣଙ୍କ ପୂଜା ଶୀଘ୍ର ସ୍ୱୀକାର କରିଥାନ୍ତି। ଘରର ପୂଜା ଘରେ ଉଗ୍ର ବା କ୍ରୋଧିତ ଦେବୀ ଦେବତାଙ୍କ ଫଟୋ ନ ରଖି ସର୍ବଦା ହସ ହସ ମୁହଁ ଥିବା ଫଟୋ ରଖିବା ଶୁଭ ହୋଇଥାଏ। ପୂଜା ଘରେ ଭଗବାନ ହନୁମାନଙ୍କର ମଧ୍ୟ ବେଶୀ ବଡ଼ ଫଟୋ ରଖନ୍ତୁ ନାହିଁ। ହନୁମାନ ଠିଆ ହୋଇଥିବା ଫଟୋ ନ ରଖି ସେ ବସିଥିବା ଫଟୋ ହିଁ ରଖନ୍ତୁ। ପୂଜାରେ ମନ ନ ଲାଗୁଥିଲେ ଧନ ସମ୍ପତ୍ତିରେ କ୍ଷତି ହୋଇଥାଏ। ପୂଜା ଘର ଷ୍ଟୋର ରୁମ୍ କିମ୍ବା ବେଡରୁମ୍ରେ ଭୁଲରେ ମଧ୍ୟ ବନାନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି କରିବା ଦ୍ୱାରା ବ୍ୟକ୍ତି ଶୀଘ୍ର ଗରିବ ହୋଇଯାଆନ୍ତି। ଅନେକ ଲୋକ ବାସି ଫୁଲ, କଦଳୀ ଚୋପା, ଅଗରବତୀ ଓ ଘିଅ ଡବା ଆଦି ଅଳିଆ ଆବର୍ଜନା ସବୁ ଅନେକ ଦିନ ଯାଏଁ ପୂଜା ଘରେ ପକାଇ ରଖନ୍ତି। ଏସବୁ ଜିନିଷ ମଧ୍ୟ ଦରିଦ୍ରତା, ଅକାଳ ମୃତ୍ୟୁ ଓ ମଙ୍ଗଳ ଦୋଷକୁ ନିୟନ୍ତ୍ରଣ କରିଥାଏ। ତେଣୁ ପ୍ରତିଦିନ ସନ୍ଧ୍ୟାରେ ସେସବୁ ବାହାର କରିଦେବା ଉଚିତ।